ହାଏ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିନେଇଥିବେ ଆଜି ଆମେ କାହା ବିଷୟରେ କଥା ହେବା। ଆଜି ଆମେ କଥା ହେବା ବୀରେନ ମିଶ୍ର ବିଷୟରେ, ଯିଏକି ଏକ ଲୋକପ୍ରିୟ ଡବିଂ ଆର୍ଟିଷ୍ଟ। ସେ କେଉଁ କେଉଁ ମୁଭିରେ ନିଜର ଭଏସ୍ ଦେଇଛନ୍ତି, ଆଜି ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବିକ୍ରମ ବେତାଳ ଓଡ଼ିଆ କାହାଣୀରେ ସତ୍ୟକ ମିଶ୍ରଙ୍କୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ ବୀରେନ ମିଶ୍ର।
ସାମାନ୍ୟ ଗୋଟେ ବେତାଳ ହେଇ ତୁ ପୁଣି ମତେ କଣ ସାହାଯ୍ୟ କରିବୁ? ସାମାନ୍ୟ ଗୋଟେ ବେତାଳ ଠାରୁ ରାଜା କେବେ ପରାଜୟ ସ୍ୱୀକାର କରିପାରିବନି।
ମହାଭାରତ ଓଡ଼ିଆ ସଙ୍ଗରେ ଯେତେବେଳେ ଆରମ୍ଭରେ ସେ ମହାଭାରତ ବିଷୟରେ କିଛି କହିଛନ୍ତି, ସେଇ ଗୀତର ଆରମ୍ଭରେ ସେ ନିଜର ଭଏସ୍ ଦେଇଛନ୍ତି।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି।
କାଳୀଶଙ୍କର ଓଡ଼ିଆ ମୁଭିରେ ଆଶିଷ ବିଦ୍ୟାର୍ଥୀଙ୍କୁ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ଆସିଥିଲି ତମ ସହିତ ଗୋଟେ କଥା ଥିଲା। ତମ ଭଉଣୀ ଖେଳୁଥିଲା ଆଉ ଟାଇମ ପାସ୍ କରିବାକୁ। ହଁ, ଉଠା ଉଠା ମା।
ଓଡ଼ିଆ ମୁଭି ଏସିପି ରଣବୀର, ଯେଉଁଟା ଅନୁଭବଙ୍କର ଗୋଟେ ସୁପର ଡୁପର ହିଟ୍ ଥିଲା, ସେଥିରେ ପ୍ରଦୀପ ରାମ ସିଂ ରାୱତଙ୍କୁ ନିଜର ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ସେ ମୋ କଲିଜା ନେଇଛି, ମୋର ତା ମୁଣ୍ଡ ଦରକାର।
ଓଡ଼ିଆ ଡବିଂ ମୁଭି ପୋଲିସ ଅଫିସର ଆଶିଷ ବିଦ୍ୟାର୍ଥୀଙ୍କୁ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
କଥା ହେବି ମୁଁ ଯମ ସାଙ୍ଗରେ, ଯେମିତି ତ ମରିବା ଡେଟ୍ଟା ଆଗୁଆ ଜାଣିପାରିବି। ଆଉ ଡେଟ୍ଟା ଫିକ୍ସ ହେଲେ ଜଣେଇଦେବି।
ବୀରେନ ମିଶ୍ର ପ୍ରାୟ ଭିଲେନ ଚରିତ୍ରମାନଙ୍କୁ ହିଁ ଭଏସ୍ ଦିଅନ୍ତି। ଖାସ କରି ବେଙ୍ଗଲୀ ମୁଭିରେ ଯେତିକି ସବୁ ଡବିଂ କରାହେଇଛି ଓଡ଼ିଆରେ, ସେଥିରେ ସେ ଭିଲେନର ଭଏସ୍ ପ୍ରାୟ ଦେଇଛନ୍ତି। ଓଡ଼ିଆ ଡବିଂ ମୁଭି ବାରୁଦ, ସେଥିରେ ମିଥୁନ ଚକ୍ରବର୍ତ୍ତୀକୁ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ଝିଅମାନେ ବାହାଘର କାନ୍ଦନ୍ତିନି। ଏଇ ଇଡିୟଟଟାକୁ ବାହା ହେଇ ଯେତେବେଳେ ତୁ ମତେ ଛାଡ଼ି ଚାଲିଯିବୁ, ସେତେବେଳେ କାନ୍ଦିବୁ।
ଓଡ଼ିଆ ଡବିଂ ମୁଭି ରାଜା, ମିଥୁନ ଚକ୍ରବର୍ତ୍ତୀକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ ବୀରେନ ମିଶ୍ର।
ଦରକାର ନାହିଁ, ଆପଣ ଯାଆନ୍ତୁ। ମୁଁ ଗରିବ ହେଇପାରେ, କିନ୍ତୁ ଭିକାରୀ ନୁହେଁ।
Thank you ଭଗବାନ ଓଡ଼ିଆ ମୁଭିରେ ଯେତେବେଳେ ଷ୍ଟାର୍ଟିଂରେ ମୁଭିକୁ ଏକ୍ସପ୍ଲେନ୍ କରୁଥିବେ, ସେହି ସମୟରେ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ଏ କାହାଣୀ ଦୁଇଟି ଯାଆଁଳା ଭାଇ ଜଗା ଆଉ କାଳିଆଙ୍କର। ଦି ଜଣଙ୍କ ଭିତରେ ଏତେ ସାମଞ୍ଜସ୍ୟ ଯେ ଜଣେ ଆଘାତ ପାଇଲେ ଅନ୍ୟ ଜଣଙ୍କ ଦେହରେ ପ୍ରତିକ୍ରିୟା ସୃଷ୍ଟି ହୁଏ।
ଏବଂ thank you ଭଗବାନ ମୁଭିରେ ପପି ସନ୍ତୁକାଙ୍କୁ ମଧ୍ୟ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ଆଚ୍ଛା କଥା, ସେ କାଳିଆ ତ ମରିଗଲା ବାଉଜି, ଏ ଶଳା ଜଗାଟା ଆସିଲା କୁଆଡୁ?
ଓଡ଼ିଆ ମୁଭି ସିଂହ ବାହିନୀ ରାଇମନ ପରିଡ଼ାକୁ ଭଏସ୍ ଦେଇଛନ୍ତି ବୀରେନ ମିଶ୍ର।
ମୋ ଇଶାରାରେ ଚକରା ହାବିଲଦାର, ମୁଁ ସେଇ ଲୋକ।
ଗୋଟେ ସଙ୍ଗରେ ସେ ହ୍ୟୁମାନ ସାଗରଙ୍କ ସହିତ ନିଜର ଭଏସ୍ ଦେଇଛନ୍ତି।
ଆମ ପାଇଁ ବଡ଼ ଆମ ନୟାଗଡ଼, ବିଶ୍ୱ ବିଦିତ ଆମ ଛେନାପୋଡ଼।
ବୀରେନ ମିଶ୍ରଙ୍କର ଗୋଟିଏ ଛୋଟ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ପୁରା ଲାଇଭ୍ ସେ ଡବିଂ କରୁଛନ୍ତି।
ସଙ୍ଗୀତ ଦିନେଶ ମଲ୍ଲିକ, କଣ୍ଠ ଜିତୁ ଓ ଫକୁ ଭାଇ, ଗୀତ ନଳିନୀ ପ୍ରଭା ଦାସ।
ବୀରେନ ମିଶ୍ର ଯଦି ଆଉ କୌଣସି ମୁଭି କିମ୍ବା ଆଲବମରେ ନିଜର ଭଏସ୍ ଦେଇଛନ୍ତି, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିକି କହିବେ, ଯାହାଫଳରେ ମୁଁ ପାର୍ଟ 2 ଆଣିପାରିବି। ବୀରେନ ମିଶ୍ର ଏକ ଲୋକପ୍ରିୟ ଡବିଂ ଆର୍ଟିଷ୍ଟ, ଆପଣମାନେ ଜାଣିଥିବେ। ତାଙ୍କ ନାଁ ଆକ୍ଚୁଆଲି ବୀରେନ୍ଦ୍ର କୁମାର ମିଶ୍ର। ଏମିତି ହେଲା ବୀରେନ ମିଶ୍ର। ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ତାଙ୍କୁ ବହୁତ ଲୋକ ବୀରେନ ମିଶ୍ର ନାଁରେ ଜାଣିଛନ୍ତି, ସେଥିପାଇଁ ସେ ନାଁଟା ସେ ଆଫିଡେଭିଟ୍ କରିକି ନିଜର ନାଁଟାକୁ ଚେଞ୍ଜ କଲେ ଏବଂ ତାଙ୍କୁ ଅନ୍ୟ ନାଁରେ ବି ଜାଣିଛନ୍ତି, ଯାହାର ନାଁ ହେଉଛି ଫକୁ ଭାଇ।
ପ୍ରାୟ ସମସ୍ତେ ଜାଣିଛନ୍ତି ମାନେ ଫକୁ ଭାଇ।
ଆଜ୍ଞା।
ଆଉ ତାପରେ ବି କ'ଣ କି, ମୋର ଆକ୍ଚୁଆଲି ଓରିଜିନାଲ ଯେଉଁ ନାଁଟା ଥିଲା, ଯେଉଁଟା ମୋ ସାର୍ଟିଫିକେଟ୍ ନାଁ, that is Birendra Kumar Mishra. Affidavit କରିକି ନାଁଟି ବଦଳେଇ ଦେଲି, ବୀରେନ୍ଦ୍ର ମିଶ୍ର କରିଦେଲି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।